ଫ୍ରେଣ୍ଡସ୍, ପାଣ୍ଡା କ'ଣ ପାଇଁ ଜ୍ୱର ହେଲା, ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। Friends, welcome to my channel. ଆଉ କାଲି ତ ମୋର 150ଟା ସବସ୍କ୍ରାଇବର ପ୍ଲସ୍ ହେଇଯାଇଛି, ସେଥିପାଇଁ ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଏତେ ସବସ୍କ୍ରାଇବର ହେଇସାରିଛି। ଆଉ ତ ଫ୍ରେଣ୍ଡସ୍, ଆଜି ହେଲା ରିସେପସନ୍, ସେଥିପାଇଁ ଆମେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ। ମାମୁଁ ଘରେ ଥିଲା, ଆଜି ତାଙ୍କ ରିସେପସନ୍ ଆଜି ପହଞ୍ଚି ଯାଇଛୁ। ତାଙ୍କର ଏବେ ଡେକୋରେସନ୍ ଚାଲିଛି, ଲାଇଟ୍ ଏକା ଲାଗିଛି, ଦେଖିପାରୁଛନ୍ତି। ଆଗରୁ ଲାଇଟ୍ ଗେଟ୍ ହେଇଛି ଆଉ ସେଠି ତ ଡେକୋରେସନ୍ ଚାଲିଛି। ତ ଫ୍ରେଣ୍ଡସ୍, ସେଠି ମାଇକ୍ ବହୁତ ଜୋରସେ ବାଜୁଛି, ଭିଡ଼ିଓ କରି ହେଉନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ରିସେପସନ୍ ଏନ୍ଜୟ କଲୁ। ଆଉ ତ ଫ୍ରେଣ୍ଡସ୍, ଆପଣ ବହୁତ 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 ଧନ୍ୟବାଦ ଆପଣ ଏତେ ସପୋର୍ଟ କରିଥିବାରୁ ମୋତେ। ଏବଂ ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଫ୍ରେଣ୍ଡସ୍, ସେଇଟା ହେଲା ଗେଟ୍, ଦେଖିପାରୁଛନ୍ତି କେମିତି ରହିଛି ଫୁଲର ଗେଟ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ମୁଁ ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡସ୍, ଏଇଟା ତାଙ୍କର ସେଇଟା ହେଲା ବେଦି ଅଛି। ରାତି ହେଲେ ଖୋଲା ହେବ ସେଠି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଇଟା ସେଲ୍ଫି ପଏଣ୍ଟ ଅଛି। ଆଉ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଆଉ ହେଇଛି ଏକ୍ସଟ୍ରା। ଦେଖିପାରୁଛନ୍ତି ଏଠି ରାନ୍ଧା ଚାଲିଛି। ରାନ୍ଧା ହେଉଛି। ତ ଫ୍ରେଣ୍ଡସ୍, ରାତିର ଭ୍ୟୁ ଦେଖିପାରୁଛନ୍ତି କେମିତି ରହିଛି। ତ ଫ୍ରେଣ୍ଡସ୍, ଲାଇଟ୍ ଗୁଡ଼ିକ କେମିତି ରହିଛି କମେଣ୍ଟରେ କୁହନ୍ତୁ। ଆଉ ତ ଫ୍ରେଣ୍ଡସ୍, ମୋ ଭାଇ ଆଉ ଭାଉଜକୁ ଦେଖନ୍ତୁ। ଆଉ ପୁରା ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେମିତି ରହିଛି ଡେକୋରେସନ୍, କେମିତି ଲାଗୁଛି। ଆଉ ଦୁଇଟି ମଧ୍ୟ ପାଣ୍ଡା, ଗୋଟିଏ ପାଣ୍ଡା ଆଉ ଗୋଟିଏ ଠେକୁଆ ଆସିଥିଲା। ଏ ପାଣ୍ଡାଟା ଠିଆ ହେଇଯିବ ଷ୍ଟାଚୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ରାତିର ଭ୍ୟୁ କିଛି ଏମିତି ଥିଲା। ତ ଚାଲନ୍ତୁ ଭିତରକୁ ଯିବା। ଲାଇଟ୍ ଗେଟ୍ର ଭ୍ୟୁ କିଛି ଏମିତି ଥିଲା। ଚାଲନ୍ତୁ ଭିତରେ ଯାଇ ଦେଖିବା କେମିତି କ'ଣ ଲାଇଟ୍ ରହିଛି ଏବଂ କେମିତି କ'ଣ ଡେକୋରେସନ୍ ରହିଛି। ତ ଫ୍ରେଣ୍ଡସ୍, ଦୁଇଟି ଆସିଛନ୍ତି, ଇଏ ଗୋଟେ ଆସିଛି ଠେକୁଆ ଆଉ ଗୋଟେ ଆସିଛି ପାଣ୍ଡା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ତ ଦେଖାଯାଉଛନ୍ତି। ତ ଫ୍ରେଣ୍ଡ, ଦେଖିବା ସେଇଠି ସେମାନେ ଠିଆ ହେଇଛନ୍ତି। ଚାଲନ୍ତୁ ତା ପାଖକୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ଫ୍ରଣ୍ଟ ଗେଟ୍ କିଛି ଏମିତି ଥିଲା ଡେକୋରେସନ୍। ଆଉ ଡେକୋରେସନ୍ କେମିତି ହେଇଛି କମେଣ୍ଟରେ କୁହନ୍ତୁ। ଚାଲନ୍ତୁ ଏବେ ଭିତରକୁ ଏବେ ଏଣ୍ଟ୍ରି କରିବା। ଫ୍ରେଣ୍ଡସ୍, ହେଲା ଠେକୁଆ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଗେସ୍ କରନ୍ତୁ ଭିଡ଼ କ'ଣ ପାଇଁ ହେଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୁପଚୁପ୍ ଚାଲିଛି, ସେଥିପାଇଁ ବହୁତ ଜୋର ଭିଡ଼ ହେଇଛି। ବେଶୀ ଟାଇମ୍ ହେଇନି, ସେଥିପାଇଁ କମ୍ ଭିଡ଼ ହେଇଛି। ଆଉ ଟିକେ ରାତି ହେଲେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଚାଲନ୍ତୁ ଦେଖିବା କେମିତି କ'ଣ ଆଇଟମ୍ ରହିଛି ବାହାଘରରେ। ଭିଡ଼ ହେଇଛି, ସେଥିପାଇଁ ଟିକେ ଭଲ ବି ଆପଣ ଦେଖିପାରିବେ, ସେଥିପାଇଁ କ୍ୟାମେରାଟିକୁ ଟେକିକି ଧରିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଇଟମ୍ ଗୁଡ଼ିକ କେମିତି ହୋଇଛି କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ଲାଇନ୍ ଲାଗିକି ଏଠି ଚାଲିଛି। ଆମ ମାମୁଁ ଘରେ ଏଠି ଯାହା ବି ହଉ ତାଙ୍କ ବଫେ ହେଲା ହେବ। ତାଙ୍କର ବଫେ ନହେଲେ ବାହାଘର ହଉ କି ଯାହା ବି ହଉ, ତାଙ୍କର ବଫେ ହେଲା ମେନ୍, ବଫେ ଖିଆ ଦିଏ। ତାପରେ ଉପରେ ଲାଇଟ୍ ଗୁଡ଼ିକ କେମିତି ହେଇଛି କମେଣ୍ଟରେ କୁହନ୍ତୁ। ଚାଲନ୍ତୁ, ଭିଡ଼ରେ ତ ମୁଁ ଦେଖେଇଦେଲି, ଚାଲନ୍ତୁ ଭିତରକୁ ଯିବା ଏବଂ କେମିତି କ'ଣ ଅଛି। ଏବଂ ଦେଖିପାରୁଛନ୍ତି ହାଲକା ହାଲକା ଭିଡ଼ ବଢ଼ୁଛି, ଯେତେ ରାତି ହେଉଛି ଭିଡ଼ ସେତିକି ବଢ଼ୁଛି ହାଲକା ହାଲକା। ତ ଯାହା କୁହନ୍ତୁ, ଗୁପଚୁପ୍ ପାଖରେ ଭିଡ଼ ଫାଙ୍କା ହେଉନାହିଁ। ଚାଲନ୍ତୁ ଟିକେ ଯିବା ସେଠିକି। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ଆମର ଯେଉଁ ବାହାଘରର ଯେଉଁ ଭିଡ଼ିଓ ହେଇଥିଲା ସେଗୁଡ଼ା ସବୁ ଟିଭିରେ ଚାଲିଛି। ଏଠି ତ ଫ୍ରେଣ୍ଡସ୍, ହାଲକା ହାଲକା ଭିଡ଼ ଆରମ୍ଭ ହେଇଗଲାଣି। ଏଠି ଫଟୋ ଉଠା ଚାଲିଛି। ତ ଫ୍ରେଣ୍ଡସ୍, ଭାଇ ଆଉ ଭାଉଜ କେମିତି ଲାଗୁଛନ୍ତି କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବୁଝିପାରୁନି ପାଣ୍ଡାଟା କାହିଁକି ଏପରି ଷ୍ଟାଚୁ ପରି ଠିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ, କାହିଁକିନା ମୁଁ ଦେଖୁଛି ସେତେବେଳୁ ଠିଆ ହେଇଛି, ବହୁତ ସମୟ ଆଗରୁ, ପ୍ରାୟ 15 ମିନିଟ୍ ଖଣ୍ଡେ ହେବ। ତ କ'ଣ ହେଇଛି କେଜାଣି। ତ ସେ ଛୁଆ ଗୁଡ଼ା ଯାଇକି ତାଙ୍କ ଲାଗୁଛନ୍ତି କିପରି ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଟିକେ ସିନେମାଟିକ୍ ଭିଡ଼ିଓ ନେଇସାରିଲା ପରେ ଦେଖିପାରୁଛନ୍ତି ଆମ ନାଚ କେମିତି ଥିଲା। ଏ ଡ୍ରୋନ୍ ସଟ୍ରେ ଭିଡ଼ିଓ କରାଯାଇଥିଲା। ଆଉ ଗରିଲାଟାକୁ ଦେଖିପାରୁଛନ୍ତି କେମିତି ଅଛି। ଏଠି ତ ଅଳ୍ପ ନାଚୁଥିଲେ, କାହିଁକିନା ଏବେ ନାଚ ଆରମ୍ଭ ହେଇଥିଲା। ଦେଖିପାରୁଛନ୍ତି କିପରି ଭିଡ଼ ହେଇଥିଲା। ଭିଡ଼ ହେଲାକୁ ଏପଟେ ରାସ୍ତା ନଥିବାକୁ, ଜାଗା ନଥିବାକୁ। ତ ଫ୍ରେଣ୍ଡସ୍, ଦେଖିକି କୁହନ୍ତୁ ମୁଁ ଏଠାରେ କେଉଁଠାରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖିଲା ବେଳକୁ ଏପଟେ ବର୍ଷା ଦେଖୁଛନ୍ତି କେତେ ଜୋରେ ହେଉଛି, ପାଣି କିପରି ପଡ଼ୁଛି। ଆଉ ତ ଫ୍ରେଣ୍ଡସ୍, ଲୋକମାନେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଯାଇଛନ୍ତି, ପାଲ ଫାଲ ନେଇ ଉଡ଼ି ଉଡ଼ା ପକେଇଲାନି। ତ ଲାଇଟ୍ ଫାଇଟ୍ ଟିକେ ଅନ୍ଧାର ହେଇଗଲାଣି ସେପଟ। ତ ଫ୍ରେଣ୍ଡସ୍, ଦେଖିବା ସମସ୍ତେ ପୁରା ଏଇଠି ଠିଆ ହେଇଛନ୍ତି, କାହିଁକିନା ବାହାରେ ବହୁତ ଜୋର ବର୍ଷା। ଏଇଟା ତ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ପାଣି କିପରି ସୁଅ ଧରି ଚାଲିଛି। ତ ଫ୍ରେଣ୍ଡସ୍, କେଉଁ କାରଣରୁ ବାହାଘର କିମ୍ବା ରିସେପସନ୍ ବର୍ଷା ହେଉଛି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ମୁଁ ଶୁଣିଥିଲି ଯେ ଖଳି। ଆମେ ଆଇସ୍କ୍ରିମ୍ ଖାଇସାରିଲୁ, ତ ରହୁଛି। ଆମେ ଆଇସ୍କ୍ରିମ୍ ଖାଇସାରିଲୁ। ଏଠି ଲୋକ ପୁରା ଭିଡ଼ ପୁରା କମ୍ ହେଇଯାଇଛି, ସେଥିପାଇଁ ଆମେ ଆଇସ୍କ୍ରିମ୍ ଖାଇସାରିକି ରାତିରେ ଗଲି ବହୁତ ଡେରି ହେଇଥିଲା ଶୋଇବା ପାଇଁ, ରାତି 1 1:30 ପାଖାପାଖି ହେଇଥିଲା। ସେଥିପାଇଁ ମୁଁ ତାଙ୍କରି ଘରେ ଶୋଇଥିଲେ। ସକାଳୁ ସକାଳୁ ବାହାରିକି ଆମେ ଯାଉଛୁ, ଦେଖିପାରୁଛନ୍ତି ରାସ୍ତାରେ ସକାଳୁ ସକାଳୁ ପୁରା 6ଟା ବି ନୁହେଁ। ସେଥିପାଇଁ କାହିଁକିନା ଘରକୁ ଯିବା। ଆଉ ୟା ପରେ ତ ଫ୍ରେଣ୍ଡସ୍ ଭିଡ଼ିଓ ଆସିବ କି ନାହିଁ ମୁଁ ଜାଣେନି, ତଥାପି ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।